ସାରା ଦେଶରେ ଉତ୍ସାହ ଉଦ୍ଦୀପନା ଭିତରେ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ କଟକଣା ବିହୀନ ପୂଜା ଉତ୍ସବ ଚାଲିଛି। ପାର୍ବଣର ଋତୁ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି। ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇସାରିଲା, କିନ୍ତୁ ବିଭିନ୍ନ ଜାଗାରେ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ନେଇ ବିବାଦ ତିଆରି ହୋଇଥିଲା। ଗଣେଶଙ୍କ ମୂର୍ତ୍ତି କେମିତି ହେବା ଦରକାର? ହୁଏତ କିଏ ଭିନ୍ନ ଭିନ୍ନ ପଦାର୍ଥରେ, କିଏ କାଚରେ, କିଏ ମାଟିରେ, କିଏ ଅନ୍ୟ ଦ୍ରବ୍ୟରେ, ଖାଦ୍ୟ ଶସ୍ୟରେ ଗଣେଶଙ୍କର ମୂର୍ତ୍ତି ତିଆରି କରନ୍ତି। କିନ୍ତୁ ଗଣେଶଙ୍କର ରୂପ କେମିତି ହେବା ଦରକାର? ଆମେ ଜାଣୁ ଯେ ଗଣେଶ ଅଗ୍ରପୂଜ୍ୟ, ଗଣେଶ ସିଦ୍ଧି ଆଉ ବୁଦ୍ଧିର ଦାତା। କିନ୍ତୁ ଗଣେଶ କେବେ କ୍ରୋଧୀ ଏକଥା ଆମେ ଜାଣିନୁ। ଆମେ ଯେମିତି ଆମର ପୁରାଣରେ, ଆମର ବେଦ ଉପନିଷଦରେ, ବିଭିନ୍ନ ପୌରାଣିକ କିମ୍ବଦନ୍ତୀ କଥାରେ ଦେଖୁ ଯେ ରୁଦ୍ର ବୋଲି କୁହାଯାଏ ମହାଦେବ ଶିବଙ୍କୁ। ତୃତୀୟ ନୟନ ରହିଛି, ସେ କ୍ରୋଧୀ, ତାଙ୍କର ତୃତୀୟ ନୟନ ଖୋଲିଲେ ସଂସାର ଧ୍ୱଂସ ହୋଇଯାଏ। କିନ୍ତୁ ତାଙ୍କର ପୁଅ ଗଣେଶ ଆଦୌ କ୍ରୋଧୀ ନୁହନ୍ତି। ଗଣେଶ ଶାନ୍ତ ସ୍ୱଭାବର। କିନ୍ତୁ ଗଣେଶଙ୍କର କ୍ରୋଧୀ ରୂପକୁ ନେଇ ଯେଉଁ ମୂର୍ତ୍ତି ଆସିଥିଲା, ତାହା ଚର୍ଚ୍ଚା ସାଉଁଟିଥିଲା। ଗଣେଶଙ୍କର ଭୟଙ୍କର ରୂପ, କ୍ରୋଧୀ ରୂପ, ରୁଦ୍ର ରୂପକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ଆଉ ତାପରେ ବିବାଦ ଯାଇ ପହଞ୍ଚିଥିଲା କୋର୍ଟରେ। କୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ। ଆଉ ଏକ ଗଣେଶଙ୍କ ମୂର୍ତ୍ତି ମଧ୍ୟ ବିବାଦ ତିଆରି କରିଥିଲା ଯେ ସ୍କୁଲ ପିଲା ବେଶରେ ସ୍କୁଲ ଡ୍ରେସ୍ ପିନ୍ଧି ଗଣେଶ ବ୍ୟାଗ୍ ପକାଇ ଅଛନ୍ତି, ସେ ବିବାଦ ମଧ୍ୟ ଆସିଥିଲା। କୋର୍ଟ କିନ୍ତୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ମୂର୍ତ୍ତି ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଗଣେଶଙ୍କର ମୂର୍ତ୍ତିକୁ ବଦଳାଯାଇଛି। ପୂର୍ବରୁ ଯେଉଁଠି ରୁଦ୍ର ରୂପ ଦେଖାଯାଉଥିଲା ଗଣେଶଙ୍କର, ଏବେ ଶାନ୍ତ, ନମନୀୟ, କମନୀୟ ରୂପକାନ୍ତି ଦେଖିବା ପାଇଁ ମିଳୁଛି। ତ ବିଭିନ୍ନ ସମୟରେ ଧର୍ମକୁ ନେଇ ବିବାଦ ହୁଏ, ବିଭିନ୍ନ ସମୟରେ କୋର୍ଟ କଚେରୀ ପର୍ଯ୍ୟନ୍ତ ବିଭିନ୍ନ ମାମଲା ଯାଇଥାଏ। କିନ୍ତୁ ଗଣେଶଙ୍କୁ ଶିବଙ୍କ ରୂପରେ, ରୂପ ଯଦିଓ ଗଣେଶଙ୍କର ଅଛି, ଚେହେରା ଯଦିଓ ଅଛି, କିନ୍ତୁ ଶିବଙ୍କ ରୂପ ପରି କ୍ରୋଧୀ ଆଉ ରୁଦ୍ର ଅବତାରରେ ତାଙ୍କୁ ଉପସ୍ଥାପନ କରିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତ ସୌମ୍ୟରଞ୍ଜନ ଚୌଧୁରୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୋର୍ଟଙ୍କର ନିର୍ଦ୍ଦେଶ ପରେ ରାଗି ଗଣେଶ ଶାନ୍ତ ଗଣେଶରେ ପରିଣତ ହୋଇଛନ୍ତି କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି କୋର୍ଟଙ୍କ ନିର୍ଦ୍ଦେଶ ପରେ ଗଣେଶଙ୍କର ଯେଉଁ ଉଗ୍ର ରୂପ ଥିଲା ତାର ଡିଜାଇନରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ମୂଳ କଥା ହେଉଛି କଟକରେ ଦୁଇଟି ଡିଜାଇନକୁ ନେଇ ବିବାଦ ପୁରା ଉପୁଜିଥିଲା। ଗୋଟିଏ ହେଉଛି ଗଣେଶଙ୍କର ସ୍କୁଲ ପିଲା ବେଶ ଏବଂ ଅନ୍ୟଟି ହେଉଛି ଗଣେଶଙ୍କର ଉଗ୍ର ରୂପ। ଅର୍ଥାତ୍ ଗଣେଶ ସେତେବେଳେ ସେଇ ଯେଉଁ ମୂର୍ତ୍ତିରେ, ପୂର୍ବ ମୂର୍ତ୍ତିରେ ରାଗ ସ୍ୱଭାବ ବୋଲି ଜଣାପଡ଼ୁଥିଲେ। ହେଲେ ବର୍ତ୍ତମାନ ସମୟରେ କଟକ ନୂଆପଡ଼ାର ଯେଉଁ ବିଶ୍ୱରୂପ କ୍ଲବ ରହିଛି, ସେମାନେ ଆଇନକୁ ସମ୍ମାନ ଜଣାଇ, ପୋଲିସ ଯେଉଁ କଟକଣା ଜାରି ରହିଛି ତାକୁ ସମ୍ମାନ ଜଣାଇ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସେମାନେ ଏଇ ଡିଜାଇନରେ ପରିବର୍ତ୍ତନ କରିଛନ୍ତି। ତେଣୁ ଗଣେଶଙ୍କର ଯେଉଁ ଉଗ୍ର ରୂପ ବଦଳରେ ସେମାନେ କ'ଣ କରିଛନ୍ତି ନା ଗଣେଶଙ୍କର ଯେଉଁ ଶାନ୍ତ ରୂପ ରହିଛି, ଗଣେଶ ହାତରେ ଗୋଟିଏ ତ୍ରିଶୂଳ ମଧ୍ୟ ଧରିଛନ୍ତି ଏବଂ ଗୋଟେ ଶାନ୍ତ ସ୍ୱଭାବ ଏବଂ ତାଙ୍କ ପାଖରେ ତାଙ୍କ ପିତା ଶିବଙ୍କର ଛାପ ରହିଛି। ଅର୍ଥାତ୍ ନିୟମକୁ ସମ୍ମାନ ଜଣାଇଛନ୍ତି ଏବଂ ନିୟମ ଭିତରେ ହିଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପଟେ ଗଣେଶଙ୍କର ଯେଉଁ ସ୍କୁଲ ପିଲା ବେଶଟି ଥିଲା, ଯାହାକି ଦେଖିବା ପାଇଁ ଅତ୍ୟନ୍ତ କୌତୁକିଆ ଲାଗୁଥିଲା, ବର୍ତ୍ତମାନ ତାକୁ ମଧ୍ୟ ଚେଞ୍ଜ କରାଯାଇଛି ଏବଂ ତାକୁ ଚେଞ୍ଜ କରାଯାଇ ସମ୍ପୂର୍ଣ୍ଣ ରୂପେ ଯେଉଁ ସିମ୍ପଲ୍ ଡିଜାଇନ୍ ରହିଛି ଯେ ଗଣେଶଙ୍କର ପେଟ ଟିକେ ବଡ଼ ଥିବ, ଶୁଣ୍ଢ ଥିବ ଏବଂ ତାଙ୍କ ପାଖରେ ମୂଷିକ ବାହନଟି ଥିବ, ଅର୍ଥାତ୍ ଗୋଟେ ସିମ୍ପଲ୍ ଡିଜାଇନ୍ କରାଯାଇଛି। ତେଣୁ କଟକରେ ଯେଉଁ ଦୁଇଟି ନିର୍ଦ୍ଦିଷ୍ଟ ମୂର୍ତ୍ତିକୁ ନେଇ ବିବାଦ ହୋଇଥିଲା, ବର୍ତ୍ତମାନ ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା। କାହିଁକିନା କ୍ଲବ ଦୁଇଟିରେ ପୂଜା ହେଉଛି, ହେଲେ ଯେଉଁ ଯେଉଁ ଶାନ୍ତ ସ୍ୱଭାବରେ ଯେମିତି ଗଣେଶଙ୍କୁ ନର୍ମାଲି ପୂଜା କରିବା କଥା ସେମାନେ ସେଇଭଳି ପୂଜା କରୁଛନ୍ତି। ଏବଂ ଏବେ ଶିଳ୍ପୀ କୁମ୍ଭାର ସାହି ସହିତ କିଛି କୁମ୍ଭାର ସାହିର କିଛି ଶିଳ୍ପୀଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ। ସେମାନେ ମଧ୍ୟ କହୁଛନ୍ତି ଆମ ସାହିରେ କୌଣସି ଗୋଟିଏ ମୂର୍ତ୍ତି ମଧ୍ୟ ବଳକା ପଡ଼ିନି, ଅର୍ଥାତ୍ ମୂର୍ତ୍ତି ବିକ୍ରି ନ ହୋଇପାରି କିମ୍ବା କୌଣସି କ୍ଲବ ବାଲା ମୂର୍ତ୍ତି ନେବାକୁ ଅରାଜି ହୋଇନାହାନ୍ତି। ତେଣୁ ଯେଉଁମାନଙ୍କର ଡିଜାଇନରେ କୌଣସି ଆପତ୍ତି ଥିଲା, ସେମାନେ ଡିଜାଇନକୁ ଚେଞ୍ଜ କରିକି ପୁଣି ନୂଆ ଡିଜାଇନ ନେଇଛନ୍ତି। ଏହା ହିଁ ହେବା ଦରକାର, ଗୋଟିଏ ସମାଧାନ ଆସିବା ଦରକାର। ତେଣୁ ଯେଉଁ ଦୁଇଟି କ୍ଲବର ମୂର୍ତ୍ତିକୁ ନେଇ ବିବାଦ ହୋଇଥିଲା, ବର୍ତ୍ତମାନ ସେଇ ଦୁଇଟି କ୍ଲବ ଆଜି ଗଣେଶ ପୂଜାରେ ସାମିଲ ହୋଇଛନ୍ତି। ଗଣେଶ ଠାକୁରଙ୍କୁ ସେମାନେ ଆବାହନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ହେଲେ ସେଇ ଡିଜାଇନ, ପୂର୍ବ ଡିଜାଇନକୁ ବଦଳାଇ। ତେଣୁ ବର୍ତ୍ତମାନ ସମୟରେ କଟକରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆପତ୍ତିଜନକ ଡିଜାଇନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଯାହା ହଉ, ଯେତେବେଳେ ଶିଳ୍ପୀ ଗୋଟିଏ ଚିନ୍ତାରେ ଥିଲା କି ମୁଁ ତ ଗୋଟିଏ ଡିଜାଇନ ବନେଇଦେଲି ରୁଦ୍ର ରୂପ, ହେଲେ ତାକୁ ଯଦି କ୍ଲବ ବାଲା ନ ନେବେ ତେବେ ମୁଁ କରିବି କ'ଣ? ହେଲେ ବର୍ତ୍ତମାନ ସମୟରେ ଯେହେତୁ କ୍ଲବ ବାଲା ଡିଜାଇନ ଚେଞ୍ଜ କରି ସେଇ ମୂର୍ତ୍ତିକୁ ନେଇଛନ୍ତି ଏବଂ ଯିଏ କାରିଗର ଥିଲେ କାରିଗରଙ୍କ ପାରିଶ୍ରମିକ ଦେଇଛନ୍ତି, ତେଣୁ ନିହାତି ଭାବେ ଗୋଟିଏ ଉତ୍ତମ ବୁଝାମଣା ଭିତରେ ଇଏ ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ଆଶା କରିବା ଆସନ୍ତା ବର୍ଷ ବେଳକୁ ଏ ବିବାଦ ଆଉ ରହିବନି। ଗୋଟେ ନିର୍ଦ୍ଦିଷ୍ଟ ଭାବେ ଡିଜାଇନକୁ ଜାରି କରାଯିବ ଏବଂ ସେଇ ଡିଜାଇନକୁ ସମସ୍ତେ ମଣ୍ଡପରେ ଆଣି ତାକୁ ସ୍ଥାପନ କରିବେ ଏବଂ ପୂଜା କରିବେ। ଏବଂ ଦୁଇଟି କଥା ମୁଁ ଆପଣଙ୍କୁ କହୁଥିଲି, ଗୋଟିଏ ହେଉଛି ବିଶ୍ୱରୂପା କ୍ଲବ, ଅନ୍ୟଟି ହେଉଛି କଟକ ଜଗତପୁର ଏକ କ୍ଲବ। ବିଶ୍ୱରୂପା କ୍ଲବ ପ୍ରଥମେ କରିଥିଲେ ଉଗ୍ର ରୂପ, ତାପରେ ବର୍ତ୍ତମାନ ତାକୁ ପରିବର୍ତ୍ତନ କରି ସେ ଗଣେଶଙ୍କର ଗୋଟିଏ ସିମ୍ପଲ୍ ଡିଜାଇନ୍ କରିଛନ୍ତି ଏବଂ ସେଥିରେ ତାଙ୍କ ପିତା, ଗଣେଶଙ୍କର ପିତା ଶିବଙ୍କର, ମହାଦେବ ଶିବଙ୍କର ଛାପ ରହିଛି। ଏବଂ ଅନ୍ୟଟି ଜଗତପୁରରେ ଯେଉଁ ମୁଁ କହୁଛି କି ଜଗତପୁରରେ ସ୍କୁଲ ପିଲାଙ୍କ ବେଶରେ ଥିଲେ ପ୍ରଭୁ ଗଣେଶ ଏବଂ ତାଙ୍କୁ ବଦଳାଯାଇ ଗୋଟିଏ ସିମ୍ପଲ୍ ଡିଜାଇନ୍ ତିଆରି କରାଯାଇଛି, ଯାହାକୁ ଦେଖିଲେ ମଧ୍ୟ ବେଶ ଆକର୍ଷଣୀୟ ଲାଗୁଛି। ତେଣୁ ନିହାତି ଭାବେ ଇଏ ଦୁଇଟି କ୍ଲବ ବେଶ ଚିନ୍ତାରେ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କି ହାଇକୋର୍ଟଙ୍କ ନିଷ୍ପତ୍ତି କ'ଣ ଆସିବ। ହେଲେ ଯେତେବେଳେ ହାଇକୋର୍ଟଙ୍କ ନିଷ୍ପତ୍ତି ଆସିଲା କି ନାଇଁ, ଗଣେଶଙ୍କ ମୂର୍ତ୍ତିକୁ କଦର୍ଥ କରାଯାଇପାରିବନି ଏବଂ ପୋଲିସ ଯେଉଁ ନିୟମ ଜାରି କରିବ ତାହା ହିଁ ସର୍ବମାନ୍ୟ ହେବ, ତେଣୁ ଦୁଇଟି କ୍ଲବ ଚିନ୍ତାରେ ଥିଲେ। ହେଲେ କେଉଁ ନା କେଉଁଠି ସ୍ୱଳ୍ପ ସମୟ ଭିତରେ ସେମାନେ ପୂର୍ବ ଡିଜାଇନକୁ ସେମାନେ ବାତିଲ କରି ପୁଣି ଥରେ ନୂଆ ଡିଜାଇନକୁ ଯେହେତୁ ମଣ୍ଡପକୁ ଆଣି ପୂଜା କରୁଛନ୍ତି, ସେମାନଙ୍କର ଏହି ଶୃଙ୍ଖଳା ଜ୍ଞାନ ପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବାକୁ ହେବ। ଏବଂ ତା ବ୍ୟତୀତ ଅନ୍ୟାନ୍ୟ ସବୁ ମଣ୍ଡପରେ ଆମେ ଦେଖୁଛୁ କି ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି ଏବଂ ବିଭିନ୍ନ ଜାଗାରେ ତୋରଣ ଯଦିଓ ହେଇଛି, ଯାହା ନିୟମ ରହିଛି କି 40 ଫୁଟ ଉପରକୁ, ପ୍ରାୟ ଆମେ ସେମିତି କେଉଁଠି ଦେଖୁନୁ କି 40 ଫୁଟ ଉପରକୁ ହେଇଛି। ଏବଂ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ଥିଲୁ। ସେମାନଙ୍କ କହିବା କଥା କି ନିୟମ ଉଲ୍ଲଂଘନ କରି କଟକରେ ଏପର୍ଯ୍ୟନ୍ତ କୌଣସି ପୂଜା ମଣ୍ଡପ ଫାଇନ୍ ମଧ୍ୟ ଗଣିନାହାନ୍ତି। ତେଣୁ ଆମେ ଶୃଙ୍ଖଳା ଭିତରେ ପୂଜା କରିବା, ଫାଇନ୍ ଗଣିବା ନାହିଁ, ଠାକୁରଙ୍କୁ ଭକ୍ତିଭାବ ସହିତ ପୂଜା କରିବା, ଏହା ହିଁ ମୂଳ ଉଦ୍ଦେଶ୍ୟ ହେବା ଦରକାର। ତେଣୁ କଟକରେ ଯେଉଁ ଦୁଇଟି ମୂର୍ତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଆରମ୍ଭରୁ, ସେ ବିବାଦର ଅବସାନ ଘଟିଛି ଏବଂ ସେଇ ଯେଉଁ ଦୁଇଟି ଡିଜାଇନ୍ ରହିଥିଲା, ସେ ଦୁଇଟି ଡିଜାଇନ୍ ମଧ୍ୟ ବର୍ତ୍ତମାନ ସମୟରେ ଆଉ ନାହିଁ। ଗୋଟିଏ ହେଉଛି ସ୍କୁଲ ପିଲା ବେଶରେ ପ୍ରଭୁ ଗଣେଶ ଏବଂ ଅନ୍ୟଟି ହେଉଛି ଗଣେଶଙ୍କର ଉଗ୍ର ରୂପ। ଏ ଦୁଇଟି ଯାକ ପରିବର୍ତ୍ତନ ହୋଇଛି ଏବଂ ପରିବର୍ତ୍ତନ ହେଲା ପରେ ଯେଉଁ ନୂଆ ଡିଜାଇନ୍ ଆସିଛି, ସେ ନୂଆ ଡିଜାଇନ୍ କଟକ ନୂଆପଡ଼ାର ବିଶ୍ୱରୂପ କ୍ଲବ ଏବଂ ଅନ୍ୟଟି ଜଗତପୁର ଏକ କ୍ଲବରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ସମସ୍ତେ ମଧ୍ୟ ଏହାକୁ ସାଧୁବାଦ ଜଣାଇଛନ୍ତି କି ଯେତେବେଳେ ଗୋଟିଏ ମୂର୍ତ୍ତିର ଡିଜାଇନକୁ ନେଇ ବିବାଦ ଉଠିଛି, ସେତେବେଳେ କ୍ଲବ ପିଲା ଯେଉଁମାନେ ପୂଜା ଆୟୋଜନ କରିଛନ୍ତି, ସେମାନେ ମଧ୍ୟ ନିଜର ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି, ଶୃଙ୍ଖଳା ଜ୍ଞାନର ପରୀକ୍ଷା ଦେଇଛନ୍ତି। କୋର୍ଟ ନିୟମ, ପୋଲିସ ନିୟମ, ସମସ୍ତ ନିର୍ଦ୍ଦେଶ ମାନି ସେମାନେ ପୂର୍ବ ଡିଜାଇନ୍ ସେମାନେ ପରିବର୍ତ୍ତନ କରିଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ହେବ କି ସେମାନେ କ୍ଲବର ସଦସ୍ୟମାନେ ଶୃଙ୍ଖଳିତ ଭାବରେ ଏହି ପୂଜାଟି ଆୟୋଜନ କରିଛନ୍ତି। ଏବଂ ଏହା ବାଦ ଆଉ ସବୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ପୂଜା ମଣ୍ଡପରେ, ସେଗୁଡ଼ିକୁ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସମସ୍ତେ ମାନିଛନ୍ତି। ଏବଂ ସବୁବେଳେ କ'ଣ ହୁଏ ନା, ଗୋଟେ ନିଆରା ଢଙ୍ଗରେ ସମସ୍ତେ ପୂଜା କରିବାକୁ ଚାହାନ୍ତି, କାହିଁକିନା ଗଣେଶ ପୂଜା ଯେମିତିକି ଆମେ କହୁ କି ପୂଜା ତ ପୂଜା, ଗୋଟିଏ ଉତ୍ସବ ବୋଲି କୁହାଯାଇପାରିବ, ଫେଷ୍ଟିଭାଲ ବୋଲି କୁହାଯାଇପାରିବ। ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମ କ୍ଲବର ଠାକୁର ଅନ୍ୟ କ୍ଲବର ଠାକୁରଙ୍କ ଠାରୁ କେତେ ଆକର୍ଷଣୀୟ ହେବେ। ହେଲେ ଏଇ ପ୍ରତିଯୋଗିତା ମୁଡ଼ରେ ଯଦି ଗଣେଶଙ୍କର ଆପଣ ସ୍ୱରୂପ ପରିବର୍ତ୍ତନ କରୁଛନ୍ତି କିମ୍ବା ଏଭଳି କୌଣସି ସ୍ୱରୂପ ତିଆରି କରୁଛନ୍ତି ଯାହା ପରବର୍ତ୍ତୀ ସମୟରେ ନେଇ ବିଭିନ୍ନ ପ୍ରଶ୍ନ ଉଠିବ, ବିବାଦ ଉଠିବ, ତେଣୁ ସେସବୁ ଆଦୌ ଗ୍ରହଣୀୟ ନୁହଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ପୂଜା ମଣ୍ଡପ ହଁ ତୋରଣ ସଜ୍ଜା ଏବଂ ଅନ୍ୟାନ୍ୟ ଯେଉଁ ଡେକୋରେସନ୍ ରହିଛି ସେଥିରେ ଫୋକସ୍ କରୁଛନ୍ତି, ହେଲେ ମୂର୍ତ୍ତିକୁ ଆଉ କୌଣସି ଭିନ୍ନ ଡିଜାଇନ୍ କରି କଦର୍ଥ କରିବା ଚିନ୍ତାଧାରା ହିଁ
ଅଧିକାର କାହାର ନାହିଁ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ କେମିତି ରହିଥିଲେ ଗଣେଶଙ୍କ ମୂର୍ତ୍ତି ଆପଣ ଦେଖିଲେ, ଗଣେଶଙ୍କର ରୁଦ୍ର ରୂପ ଦେଖିବା ପାଇଁ ମିଳୁଥିଲା, ଆଉ କୋର୍ଟଙ୍କ ହସ୍ତକ୍ଷେପ ପରେ ଶାନ୍ତ ନମନୀୟ ରୂପକାନ୍ତିରେ ପରିବର୍ତ୍ତନ ହେଇଛି। ସେପରି ସ୍କୁଲ ପିଲା ବେଶରେ ସ୍କୁଲ ଡ୍ରେସ୍ ପିନ୍ଧି କାନ୍ଧରେ ସ୍କୁଲ ବ୍ୟାଗ୍ ପକାଇ ଗଣେଶ ଯେମିତି ଚିତ୍ରିତ ହୋଇଥିଲେ, ତାକୁ ମଧ୍ୟ ବିରୋଧ କରାଯାଇଥିଲା। ଧର୍ମ ଭାବନା ସହିତ ଯେହେତୁ ଜଡ଼ିତ ହୋଇକି ରହିଛି ଏ ବିଷୟବସ୍ତୁ ଗୁଡ଼ିକ, ତେଣୁ ମୂର୍ତ୍ତି କଲାବେଳେ କାରିଗର କିଭଳି ମୂର୍ତ୍ତି କରିବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଏକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଗଣେଶଙ୍କର ପୁଷ୍ପା ଡିଜାଇନ୍। ପୁଷ୍ପା ଫିଲ୍ମରେ ଦେଖିଥିବେ ଆଲୁ ଅର୍ଜୁନ ଯେମିତି ଡିଜାଇନରେ ଥିଲେ, କାଠ ଗଣ୍ଡି ଉପରେ ଗଣେଶ ବସିଛନ୍ତି, ମୁହଁରେ ହାତ ଦେଇଛନ୍ତି। ପ୍ରକୃତରେ ଗଣେଶଙ୍କର ଏଇଭଳି ରୂପ କାନ୍ତି ହେବା ଦରକାର କି? ବିଭିନ୍ନ ଫିଲ୍ମ ଦ୍ୱାରା, ବିଭିନ୍ନ ଘଟଣାବଳୀ ଦ୍ୱାରା, ବିଭିନ୍ନ ଚଳଚ୍ଚିତ୍ର ଦ୍ୱାରା ଆମେ ଯେମିତି ପ୍ରଭାବିତ ହୋଇଯାଉଛେ ଆଉ ତାକୁ ଠାକୁରଙ୍କର ରୂପ ସେଭଳି କରିବା ପାଇଁ ଚେଷ୍ଟା କରୁଛେ, ବିଭିନ୍ନ ସମୟରେ ବିବାଦ ତିଆରି କରୁଛେ। ଯେଉଁ ଆସ୍ଥା, ବିଶ୍ୱାସ, ଧର୍ମ ଆଧାରରେ ଆମେ ପୂଜା କରୁଛେ, ଏଇଭଳି ମୂର୍ତ୍ତି କରିବା ଦ୍ୱାରା ସେ ଆସ୍ଥା, ଧର୍ମ, ବିଶ୍ୱାସ ଉପରେ କେଉଁଠି ନା କେଉଁଠି କୁଠାରଘାତ ହେଉଛି ତ, ଏ ପ୍ରଶ୍ନ ଆସୁଛି। ହାଇଦ୍ରାବାଦରେ ଏମିତି ଏକ ଗଣେଶ ମୂର୍ତ୍ତି କରାଯାଇଛି ଯାହା ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ତିଆରି କରୁଛି ଯେ ଗଣେଶ ପୁଷ୍ପା ଡିଜାଇନରେ ଅଛନ୍ତି, କାଠ ଗଣ୍ଡି ଉପରେ ବସିଛନ୍ତି ଏବଂ ମୁହଁରେ ବା ନିଜର ଥୋଡ଼ରେ ପୁଷ୍ପା ପରି ହାତ ରଖିଛନ୍ତି। ଆଉ ଗଣେଶଙ୍କର ଯେଉଁ ଚୁଟି ବା କେଶ ବିନ୍ୟାସ, ସାଜସଜ୍ଜା ମଧ୍ୟ ପୁଷ୍ପାର ଯିଏ ନାୟକ ଥିଲେ ତାଙ୍କ ଭଳି ହେଇଛି। ତେଣୁ ବାରମ୍ବାର ପ୍ରଶ୍ନ ଆସୁଛି ଯେ ଠାକୁରଙ୍କୁ ଏମିତି କଦର୍ଥ କରିବାର ଅଧିକାର ଆମର ଅଛି ତ? ଏନେଇ 100 ଥର ଚିନ୍ତା କରିବାର ଆବଶ୍ୟକତା ରହୁଛି।